ଆଲୋ ଏ ଅଲକ୍ଷଣୀ, ବାହାଘର ଆଜିକି 5 ବର୍ଷ ହେଇଗଲାଣି, ହେଲେ ତୁ ମତେ ଗୋଟେ ନାତି କି ନାତୁଣୀ ଦେଖେଇ ପାରିଲୁନି, ବାଞ୍ଝ କୋଉଠିକାର। ଆଉ ହଁ, ଗୋଟେ କଥା କାନ ଖୋଲି ଶୁଣି ରଖ, ଗୋଟେ ବର୍ଷ ଭିତରେ ତୁ ଯଦି ଖୁସି ଖବର ନ ଦଉ, ତାହେଲେ ମୁଁ ତତେ ଘରୁ ଗଳା ଧକ୍କା ଦେଇକି ବାହାର କରିଦେବି ଆଉ ମୋ ପୁଅ ସହିତ ଗୋଟେ ଭଲ ଝିଅ ସହିତ ବାହାଘର କରିଦେବି। ହେ ଭଗବାନ, ମୋ ମା ହେଇପାରୁନି, ସେଥିରେ ମୋର କ'ଣ ଭୁଲ? ଘରେ ଶାଶୁ ରଖେଇ ଦଉନାହାନ୍ତି, ରାସ୍ତାରେ ଗଲାବେଳେ ଲୋକମାନେ ମୋତେ ବାଞ୍ଝ କହୁଛନ୍ତି। ଏମିତି କଥା ଶୁଣିବା ଅପେକ୍ଷା ମୋର ମରିଯିବାଟା ଭଲ ହେବ। ହ୍ୟାଲୋ, ହଁ ଝିଅ, ସବୁ ଭଲ ତ? କ'ଣ ଆଉ ଭଲ ମା, ମୁଁ ଆଜି ଡକ୍ଟରଙ୍କ ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ସେ କହିଲେ ମୁଁ ଜୀବନରେ କେବେ ବି ମା ହେଇପାରିବି। ବୋହୂ, ତୁ ମୋତେ କ୍ଷମା କରିଦେ, ମୁଁ ତୋତେ ବହୁତ ଖରାପ ବ୍ୟବହାର କରିଛି। ମୋ ଝିଅ ଆଜି ଫୋନ୍ କରିଥିଲା, କହୁଥିଲା ଡାକ୍ତର କହିଛନ୍ତି ସେ ଆଉ କେବେ ବି ମା ହେଇପାରିବନି। ମୁଁ କରୁଥିବା ଖରାପ କର୍ମର ଫଳକୁ ଭଗବାନ ମୋ ଝିଅର ମୁଣ୍ଡରେ ଲଦିଦେଲେ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ କିଛି ଠିକ୍ ହେଇଯିବ।